ଓଡ଼ିଶାରେ କିଏ ହେବ ମୁଖ୍ୟମନ୍ତ୍ରୀ, ତା ଉପରେ ରହିଛି ସମସ୍ତଙ୍କ ନଜର। ଏହାରି ମଧ୍ୟରେ ଦୁଇ ପର୍ଯ୍ୟବେକ୍ଷକ ବାଛିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବାଛିବେ ଦୁଇ ପର୍ଯ୍ୟବେକ୍ଷକ। ଓଡ଼ିଶାରେ କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା? ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି ଦେଲା ବିଜେପି ସଂସଦୀୟ ବୋର୍ଡ। ରାଜନାଥ ସିଂ, ଭୂପେନ୍ଦ୍ର ଯାଦବଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦିଆଯାଇଛି। ତେବେ ମୁଖ୍ୟମନ୍ତ୍ରୀ କିଏ ହେବ ଯେତେବେଳେ ଆଲୋଚନା ହେଉଛି, ପର୍ଯ୍ୟାଲୋଚନା ହେଉଛି, ଅନେକ ହେଭିୱେଟ୍ ନେତାଙ୍କ ନାମ ମଧ୍ୟ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ଭାବରେ ବାଛିବାକୁ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ରାଜନାଥ ସିଂ, ଭୂପେନ୍ଦ୍ର ଯାଦବଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ବାଛିବେ ଦୁଇ ପର୍ଯ୍ୟବେକ୍ଷକ। ବର୍ତ୍ତମାନର ବଡ଼ ଖବର ଆସୁଛି, ଓଡ଼ିଶାରେ କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ରେସ୍ରେ ରହିଛନ୍ତି ଅନେକ ହେଭିୱେଟ୍ ନେତା। କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। ଏହାରି ମଧ୍ୟରେ ଯଦି ଆପଣ ଦେଖିବେ, ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଛି ବିଜେପି ସଂସଦୀୟ ବୋର୍ଡ। ରାଜନାଥ ସିଂ, ଭୂପେନ୍ଦ୍ର ଯାଦବଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ମିଳିଛି। ଏ ଦୁଇ ଜଣ ବାଛିବେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ। ବିଜେପି ଯେତେବେଳେ 78ଟି ସିଟ୍ ହାତେଇ ସରକାର ଗଢ଼ିବା ପାଇଁ ଓଡ଼ିଶାରେ ଦାବିଦାର ହୋଇଛି, ଏହାରି ମଧ୍ୟରେ ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ଚେହେରା ହେବ ତା ଉପରେ ନେଇ ଚର୍ଚ୍ଚା ଆଲୋଚନା ହେଉଛି। ଅନେକ ଚର୍ଚ୍ଚା ହେଉଛି ଯେ କିଏ ମୁଖ୍ୟମନ୍ତ୍ରୀ ଚେହେରା ହେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। ଏହାରି ମଧ୍ୟରେ ଦୁଇ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି କରାଯାଇଛି। ପର୍ଯ୍ୟବେକ୍ଷକ ବାଛିବେ ଯେ ମୁଖ୍ୟମନ୍ତ୍ରୀ କିଏ ହେବ, କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେହେରା। ରାଜନାଥ ସିଂ, ଭୂପେନ୍ଦ୍ର ଯାଦବଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦିଆଯାଇଛି। ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଛି ବିଜେପି ସଂସଦୀୟ ବୋର୍ଡ। ଏକ ବଡ଼ ଚିତ୍ର ଆସୁଛି ଯେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କିଏ ହେବ ବିଜେପିର, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ବିଜେପି ତରଫରୁ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ ଯେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବ, କିନ୍ତୁ ମୁଖ୍ୟମନ୍ତ୍ରୀ ରେସ୍ରେ ଅନେକ ହେଭିୱେଟ୍ ନେତା ରହିଛନ୍ତି। ଅନେକ ହେଭିୱେଟ୍ ନେତାଙ୍କ ନାମ ଆସୁଛି ଯେ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଓଡ଼ିଶାରୁ ଅନେକ ଚେହେରା ସାମ୍ନାକୁ ଆସୁଛି, ଯାହାକି ହେଭିୱେଟ୍ ନେତାଙ୍କ ଚେହେରା ସାମ୍ନାକୁ ଆସୁଛି, ଯେଉଁମାନେ ମୁଖ୍ୟମନ୍ତ୍ରୀ ହେବା ପାଇଁ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। କିନ୍ତୁ କିଏ ମୁଖ୍ୟମନ୍ତ୍ରୀ ଚେହେରା ହେବ ତାପରେ ସମସ୍ତଙ୍କ ନଜର ରହୁଥିବା ବେଳେ ଦୁଇ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି କରାଯାଇଛି। ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଛି ବିଜେପି ସଂସଦୀୟ ବୋର୍ଡ। ରାଜନାଥ ସିଂ, ଭୂପେନ୍ଦ୍ର ଯାଦବଙ୍କୁ ପର୍ଯ୍ୟବେକ୍ଷକର ନିଯୁକ୍ତି ଦିଆଯାଇଛି। ତେବେ କେନ୍ଦ୍ରମନ୍ତ୍ରୀ ହେବା ପରେ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଥିବା ଧର୍ମେନ୍ଦ୍ର ପ୍ରଧାନ ବାଦ ପଡ଼ିଛନ୍ତି। କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମକୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, କିନ୍ତୁ ଗତକାଲି ସେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି, କିନ୍ତୁ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ବାଦ ପଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେତେବେଳେ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଥିଲେ, ସେଥିରୁ ସେ ବାଦ ପଡ଼ିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି। ବର୍ତ୍ତମାନ ସୁଦ୍ଧା ହେଭିୱେଟ୍ ନେତା ରେସ୍ରେ ରହିଛନ୍ତି, କିନ୍ତୁ ପ୍ରଥମ ସଭା ଆଗରେ ରହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ମଧ୍ୟ ବହୁ ଚର୍ଚ୍ଚା ଆଲୋଚନା ହେଉଥିଲା। ତେବେ ଏହାରି ମଧ୍ୟରେ ଦୁଇଟି ନାମ ଚର୍ଚ୍ଚା ମଧ୍ୟ ହେଉଛି। ମନମୋହନ ସାମଲ, ସୁରେଶ ପୂଜାରୀ ଦୁଇ ଜଣଙ୍କ ନାମକୁ ମଧ୍ୟ ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ କିଏ ହେବ ବର୍ତ୍ତମାନ ସୁଦ୍ଧା ଯଦିଓ ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ କେନ୍ଦ୍ରମନ୍ତ୍ରୀ ହେବା ପରେ ମୁଖ୍ୟମନ୍ତ୍ରୀ ରେସ୍ରୁ ବାଦ ପଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପକ୍ଷରେ ସୁରେଶ ପୂଜାରୀ ଏବଂ ମନମୋହନ ସାମଲଙ୍କ ନାମକୁ ନେଇ ବଢୁଛି ଚର୍ଚ୍ଚା। ଏକ ବଡ଼ ଚିତ୍ର ଯେ କିଏ ହେବ ମୁଖ୍ୟମନ୍ତ୍ରୀ ଓଡ଼ିଶାର।
ବିଜେପିର କିଏ ହେବ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏହାରି ମଧ୍ୟରେ 12 ତାରିଖରେ ଶପଥ ଗ୍ରହଣ କରିବାର ଯେଉଁ ସମୟସୀମା ରହିଛି, କାରଣ ପୂର୍ବରୁ 10 ତାରିଖ ରହିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ଚେହେରା ଯେହେତୁ ସ୍ପଷ୍ଟ ହୋଇନାହିଁ, ତେବେ 12 ତାରିଖକୁ ସମୟ ଘୁଞ୍ଚେଇ ଦିଆଯାଇଛି। 12 ତାରିଖରେ ଶପଥ ଗ୍ରହଣ କରିପାରନ୍ତି ବୋଲି ମୁଖ୍ୟମନ୍ତ୍ରୀ ଯାହା ଚର୍ଚ୍ଚା ହେଉଛି। ଏହାରି ମଧ୍ୟରେ ଦୁଇ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି କରାଯାଇଛି ଯେ ସେମାନେ ମୁଖ୍ୟମନ୍ତ୍ରୀ ଚେହେରା ବାଛିବେ, ରାଜନାଥ ସିଂ, ଭୂପେନ୍ଦ୍ର ଯାଦବ। ତେବେ ସୁରେଶ ପୂଜାରୀ, ମନମୋହନ ସାମଲଙ୍କ ନାମକୁ ନେଇ ବଢୁଛି ଚର୍ଚ୍ଚା। କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଚିତ୍ର ସ୍ପଷ୍ଟ ହୋଇନାହିଁ, ତଥାପି ହେଭିୱେଟ୍ ନେତା ଏ ରେସ୍ରେ ରହିଛନ୍ତି। ପ୍ରଥମ ଦାବିଦାର ରହିଥିଲେ ବା ପ୍ରଥମେ ଯାହାର ନାମ ଚର୍ଚ୍ଚା ହେଉଥିଲା, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଗତକାଲି କେନ୍ଦ୍ରମନ୍ତ୍ରୀ ହେବା ପରେ ରେସ୍ରୁ ସେ ବାଦ ପଡ଼ିଛନ୍ତି। କିନ୍ତୁ ଏହାରି ମଧ୍ୟରେ ଦୁଇଟି ଚେହେରା, ଦୁଇଟି ନାମ ବେଶ ଚର୍ଚ୍ଚାରେ ଆଗକୁ ଆସିଛି। ସେ ହେଉଛନ୍ତି ସୁରେଶ ପୂଜାରୀ, ମନମୋହନ ସାମଲ। ନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ସୁଦର୍ଶନ ଛୋଟରାୟ ସାର୍, ବରିଷ୍ଠ ସାମ୍ବାଦିକ। ସାର୍, ସ୍ୱାଗତ କରୁଛି ବଡ଼ ଖବରକୁ। ସାର୍, ଯଦି ଆମେ ଦେଖିବା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା, ଏହାରି ମଧ୍ୟରେ ସବୁଠାରୁ ଆଗରେ ରହିଥିଲେ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଗତକାଲି ଯେତେବେଳେ ତାଙ୍କ ନାମ ଆସିଲା ଯେ ସେ କେନ୍ଦ୍ରମନ୍ତ୍ରୀ ଭାବରେ ଶପଥ ନେଲେ, ସେ ବର୍ତ୍ତମାନ ବାଦ ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ରେସ୍ରୁ।
ଦେଖନ୍ତୁ, ସମସ୍ତଙ୍କର ଯୋଉ ମାନେ ଏକ୍ସପେକ୍ଟେସନ ଥିଲା ଆଉ ଜନସାଧାରଣଙ୍କ ଭିତରେ ଚର୍ଚ୍ଚାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ସବୁଠୁ ସର୍ବାଗ୍ରେ ବା ଆଗରେ ଥିଲା। କାଲି ଯେତେବେଳେ ରାଷ୍ଟ୍ରପତି ଭବନରେ ମୋଦି 3-0 ଶାସନର ମାନେ ଶପଥ ଗ୍ରହଣ କଲେ, ସେଇ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଡାକାଲା ପରେ ସମସ୍ତଙ୍କ ମନରେ ଗୋଟେ ନୂଆ ଆଶଙ୍କା ସୃଷ୍ଟି ହେଲା, ବିଜେପିର କିଏ ରାଜ୍ୟରେ ନେତୃତ୍ୱ ନେବ, କିଏ ମୁଖ୍ୟମନ୍ତ୍ରୀ ହବ। ସେଇ ଦୃଷ୍ଟିରୁ ନବୀନ ପଟ୍ଟନାୟକ, ମାନେ ଏଇ ଯୋଉ ନବୀନ ପଟ୍ଟନାୟକଙ୍କର ସକ୍ସେସର ହିସାବରେ କିଏ ରାଜ୍ୟରେ ଶାସନ ଭାର ଗ୍ରହଣ କରିବ, କିଏ ମୁଖ୍ୟମନ୍ତ୍ରୀ ହବ, ସେଇ ରେସରେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଆଉଟ ହେଇଛନ୍ତି ଏବଂ ଅନେକ ନୂଆ ନାଁ ବା ଅନେକ ଯୋଉ ପୁରାତନ ମାନେ ପୁରୁଣା ନେତା ଯିଏ ବିଜେପିର, ସେମାନଙ୍କ ନାଁ ଚର୍ଚ୍ଚା ହଉଛି, ଯେମିତି ସୁରେଶ ପୂଜାରୀ, ଦଳର ରାଜ୍ୟ ସଭାପତି ମନମୋହନ ସାମଲ କି ସମ୍ବିତ ପାତ୍ର କି ଅନ୍ୟ ଯେଉଁମାନେ ନେତା ସବୁ ଅଛନ୍ତି, କନକ ବର୍ଦ୍ଧନ ସିଂହ, ଏଇ ସମସ୍ତଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। ତା ସାଙ୍ଗରେ ଦଳ ଜଣେ ମୁଖ୍ୟମନ୍ତ୍ରୀ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏଇ ପ୍ୟାଟର୍ନ କରିବେ କି କେବଳ ଜଣେ ମୁଖ୍ୟମନ୍ତ୍ରୀ ରହିବେ, ଅନ୍ୟମାନେ କ୍ୟାବିନେଟ ମନ୍ତ୍ରୀ ଶପଥ ନେବେ, ଏଇ ସବୁ କଥା ଅନେକ ଚର୍ଚ୍ଚା। ଆଉ ଗୋଟେ ଦ୍ୱିତୀୟ ପଲିଟିକାଲ ଡେଭଲପମେଣ୍ଟ ହଉଛି ଦଳର ସଭାପତି କେନ୍ଦ୍ର ମନ୍ତ୍ରୀ, ବରିଷ୍ଠ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ଦି ଜଣଙ୍କୁ ଦଳର ପ୍ରଭାରୀ ହିସାବରେ ରାଜ୍ୟକୁ ପଠେଇବା ପାଇଁ ମାନେ ଇଏ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ସେମାନେ ଆସିକିରି ଦଳର ବିଧାୟକ ଦଳ ସାଙ୍ଗରେ କଥା ହେଲା ପରେ ଦଳର ପାର୍ଲାମେଣ୍ଟ ବୋର୍ଡ ଶେଷ ନିଷ୍ପତ୍ତି ନେବ। ତେଣୁ ତା ପାର୍ଲାମେଣ୍ଟ ବୋର୍ଡରେ ଅଲରେଡି ନାଁ ସବୁ ଚର୍ଚ୍ଚା ନିଶ୍ଚୟ ହେଇଥିବ। ସେଇ ପ୍ରଧାନମନ୍ତ୍ରୀ ଅମିତ ଶାହା, ଏ ଯୋଉ ଶୀର୍ଷ ନେତୃତ୍ୱ, ସେମାନେ କାହା ନାଁରେ ତ କାହା ନାଁ ନିଶ୍ଚୟ ମୋହର ମାରିଥିବେ। ସେଇଟାକୁ ଦଳ ଲେଜିସ୍ଲେଟିଭ ପାର୍ଟିରେ ଗୋଟେ ରିଜଲ୍ୟୁସନ ଆକାରରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଆଗତ କରାଯିବ। ତାପରେ ଦଳ ଦିଲ୍ଲୀରୁ ଦଳର ପାର୍ଲାମେଣ୍ଟ ବୋର୍ଡରେ ସେଇଟା ଘୋଷଣା କରାଯିବ।
ନିହାତି ଭାବରେ। କିନ୍ତୁ ସାର୍, ଦୁଇ ଜଣଙ୍କ ନାମ ମଧ୍ୟ ଚର୍ଚ୍ଚା ହେଉଛି, ସୁରେଶ ପୂଜାରୀ ଏବଂ ମନମୋହନ ସାମଲ। ଏ ଦୁଇ ଜଣଙ୍କ ନାମ ମଧ୍ୟ ବହୁ ଚର୍ଚ୍ଚାରେ ହେଉଛି, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଭାବରେ ପୁଣି ଥରେ ଗତକାଲି ଶପଥ ଗ୍ରହଣ କଲେ, ତେବେ ଏ ଦୁଇ ଜଣଙ୍କ ନାମ ବର୍ତ୍ତମାନ ବହୁ ଚର୍ଚ୍ଚା ହେଉଛି। କ'ଣ କହିବେ ବିଷୟରେ?
ଦୁଇ ଜଣଙ୍କ ନାଁ ଯେହେତୁ ମନମୋହନ ସାମଲଙ୍କ ନେତୃତ୍ୱରେ ଦଳ ଶାସନ ଭାରକୁ ଆସିଛି ଏବଂ ମନମୋହନ ସାମଲ ହଉଛନ୍ତି ସେଇ ବ୍ୟକ୍ତି ଯିଏ ଦଳର ସଭାପତି ହିସାବରେ, ରାଜ୍ୟ ସଭାପତି ହିସାବରେ ବିଜେଡି ସାଙ୍ଗରେ ମେଣ୍ଟ କରିବାକୁ ସମ୍ଭାବନାକର ଅବସାନ ଘଟାଇଥିଲେ ଆଉ ମେଣ୍ଟ ବିପକ୍ଷରେ ସବୁବେଳେ ରହିଥିଲେ। ଦଳର କେନ୍ଦ୍ର ନେତୃତ୍ୱକୁ ସେ କନଭିନ୍ସ କରିବାରେ ସଫଳ ହେଇଥିଲେ ଯେ ଦଳ ଚାହିଁଲେ ଏକାକୀ ଓଡ଼ିଶାରେ ଶାସନ ଭାରକୁ ଆସିବ। ତେଣୁ ନିଶ୍ଚୟ ସର୍ବାଗ୍ରେ ମନମୋହନ ସାମଲଙ୍କ ନାଁ ଅଛି। ମନମୋହନ ସାମଲ ମୁଖ୍ୟମନ୍ତ୍ରୀ ହେଲେ ସୁରେଶ ପୂଜାରୀ ଉପମୁଖ୍ୟମନ୍ତ୍ରୀ ହେବେ, ଆଉ ଜଣେ କି ମୋହନ ମାଝୀ କେଉଁଝର କି ଯିଏ ଆଦିବାସୀ ଚେହେରା ବା ଇଏ ଉତ୍ତର ଓଡ଼ିଶାରୁ କି ଦକ୍ଷିଣ ଓଡ଼ିଶାରୁ କାହାକୁ ଜଣେ ଉପମୁଖ୍ୟମନ୍ତ୍ରୀ କରାହବ। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି ବା ପଶ୍ଚିମ ଓଡ଼ିଶାରୁ ଯଦି ନେତୃତ୍ୱ ଯିଏ ହେବ, ଉପକୂଳ ଓଡ଼ିଶାର ଜଣେ ଉପମୁଖ୍ୟମନ୍ତ୍ରୀ ହେବେ। ଏଇ ଫର୍ମୁଲାରେ ମୋତେ ଲାଗୁଛି ବିଜେପି ଆଗକୁ ବଢିବ। ତେଣୁ ଯୋଉ ସୁରେଶ ପୂଜାରୀଙ୍କୁ ପରଦିନ ରାତିରେ ଯୋଉ ଦିଲ୍ଲୀ ଡକରା ହେଲା, ସେଇ ବିଷୟରେ ବୋଧେ ଆଲୋଚନା କରିବା ପାଇଁ। ତେଣୁ ଦଳ ସବୁବେଳେ ସରପ୍ରାଇଜ ଦେଇକି ଆସିଛନ୍ତି, ମୋଦି ସରପ୍ରାଇଜ ଦେଇକି ଆସିଛନ୍ତି ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ। ତେଣୁ ଯେମିତି ଚର୍ଚ୍ଚାରେ ନଥିବା ନାଁ ବି ବେଳେ ବେଳେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦଳ ନିଷ୍ପତ୍ତି ନେଇପାରନ୍ତି। ତେଣୁ ଏଇ ଓଡ଼ିଶାରେ ବି ଚର୍ଚ୍ଚାରେ ଯାହା ଯାହା ନାଁ ଆସୁଛି, ତା ବାହାରେ ବି କିଛି ବିଧାୟକଙ୍କ ଅଛନ୍ତି, ସେମାନଙ୍କ ଭିତରୁ କାହାକୁ ନେଇପାରନ୍ତି। ତେଣୁ ନିଶ୍ଚିତ ଦଳର ଯେଉଁମାନେ ସର୍ବୋଚ୍ଚ ମାନେ ଦଳର ପ୍ରମୁଖ ଫ୍ରଣ୍ଟଲାଇନ ଲିଡର ରାଜ୍ୟର 5-10 ଜଣ, ସେମାନଙ୍କର ମତାମତ ନିଶ୍ଚୟ ନେବେ। ତା ସାଙ୍ଗରେ ଦଳର ନବନିର୍ବାଚିତ ବିଧାୟକ ମତାମତ ନେଇକିରି ଦଳ ନେତା ନିର୍ବାଚନ ଆଇଦର କେନ୍ଦ୍ରରୁ କାହା ନାଁ ଧରିକି ଆସିଥିବେ, ବିଧାୟକ ଦଳରେ ଏଇ ନାଁ ପ୍ରସ୍ତାବ ଦେଇପାରନ୍ତି, ଏ ଉପରେ ଆଲୋଚନା କରିପାରନ୍ତି, ବା ବିଧାୟକ ଦଳରୁ ପ୍ରସ୍ତାବ ଆକାର ନେଇକିରି ପାର୍ଲାମେଣ୍ଟାରୀ ବୋର୍ଡରେ ଉପସ୍ଥାପିତ ବା ଦଳର ଶୀର୍ଷ ନେତୃତ୍ୱ ସେ ନାଁ ଉପରେ ମୋହର ମାରିପାରନ୍ତି।